ବୁଧ ରାଶି ପରିବର୍ତ୍ତନ, ବିଛାରୁ ଗଲେ ଧନୁକୁ। Hello my dear friends, welcome to my channel Astro Destination 1111। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ନୂଆ ବର୍ଷର ଗୋଟେ ନୂଆ ଗ୍ରହ ଚଳନ ଓ ତା'ର ଆକାର, ପରିସ୍ଥିତି, ରାଶିମାନଙ୍କ ଉପରେ ପ୍ରଭାବ ଓ ପ୍ରତିକାର। ସବୁ ରାଶି ପାଇଁ କହିବି, ମେଷରୁ ମୀନ ଯାଏଁ। ଆପଣମାନେ ଧୈର୍ଯ୍ୟପୂର୍ବକ ଦେଖନ୍ତୁ ଏହି ଭିଡ଼ିଓକୁ ମୂଳରୁ ଶେଷ ଯାଏଁ। ଜାନୁଆରୀ 4 ଅପରାହ୍ନ 12ଟା 2 ମିନିଟ୍ରେ ବୁଧ ଗ୍ରହ, ଯାହାକୁ କି ଆମେ ଗ୍ରହମାନଙ୍କର ରାଜକୁମାର କହୁ, ସେ ରାଶି ପରିବର୍ତ୍ତନ କଲେ। ବିଛାରେ ଥିଲେ, ଆସିଲେ ଧନୁକୁ। ଧନୁ ରାଶିରେ ଆସନ୍ତା ଜାନୁଆରୀ 24 ତାରିଖ ସନ୍ଧ୍ୟା 5ଟା 38 ମିନିଟ୍ ଯାଏଁ ରହିବେ। ବୁଧଙ୍କ ଏହି ଗୋଚର ପିରିୟଡ଼ରେ ମେଷରୁ ମୀନ ପର୍ଯ୍ୟନ୍ତ ସବୁ ରାଶି ଉପରେ ବୁଧଙ୍କ ଅଲଗା ଅଲଗା ପ୍ରଭାବ ପଡ଼ିବ। ପ୍ରଥମେ ମେଷ ରାଶି। ଆପଣଙ୍କ ରାଶିଠୁ ନବମ ସ୍ଥାନ ଧନୁରେ ବୁଧ। ଏଣୁ ଆପଣଙ୍କ ଭାଗ୍ୟ ସ୍ଥାନରେ, ମାନେ ନବମ ସ୍ଥାନରେ ବୁଧ ଗୋଚର କରିବେ। ଭାଗ୍ୟ ବଳରେ ଧନ ଅର୍ଜିତ କରିବେ। ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଘର ପରିବାର ଲୋକଙ୍କ ସହିତ ତାଳମେଳ ବି ଭଲ ରହିବ। ଆମଦାନୀରେ ବି ବୃଦ୍ଧି, ବିଜନେସ୍ କ୍ୟାରିୟରରେ ବି ଗ୍ରୋଥ୍, ବିଦେଶ ଯାତ୍ରା ଯୋଗ, ପ୍ରମୋସନ୍ ଯୋଗ। ମନ ଭିତରେ ପୂର୍ବରୁ କିଛି ଇଚ୍ଛା ବା ଅଭିଳାଷ ରଖିଥିଲେ ତାହା ପୂରଣ କରିବାର ସମୟ ଏବେ। ବୃଷ ରାଶି। ବୃଷ ରାଶି ପାଇଁ ବୁଧ ଗୋଚର ଅଷ୍ଟମସ୍ଥ। ଆପଣଙ୍କ ରାଶିରୁ ଅଷ୍ଟମ ଭାବରେ ରହି ବୁଧ ଜାନୁଆରୀ 4ରୁ ଜାନୁଆରୀ 24 ଯାଏଁ ଗୋଚର ଫଳ ଦେବେ। ଏହି ସମୟରେ ଆପଣଙ୍କୁ ବିଶେଷ ସତର୍କତାର ଆଭାସ ଦେଉଛି ମୁଁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଫେସ୍ କରିବେ, ବିଶେଷ କରି ସ୍କିନ୍ ଡିଜିଜ୍। କୌଣସି ମେଡ଼ିସିନର ରିଆକ୍ସନ୍ ବଡ଼ିରେ ହେଇପାରେ, ଆଲର୍ଜିର ଚାନ୍ସ ଅଛି। କାର୍ଯ୍ୟକ୍ଷେତ୍ରରେ, ଅଫିସ୍, ୱାର୍କ ପ୍ଲେସ୍ରେ ଗୁପ୍ତ ଶତ୍ରୁ ଦ୍ୱାରା ଷଡ଼ଯନ୍ତ୍ରର ଶିକାର ହେଇପାରନ୍ତି। ଏତିକି ସାବଧାନତା ରଖିଲେ ବାକି ସବୁ ଭଲ ରେଜଲ୍ଟ ଦେବ। ଘରକୁ କିଛି ଲକ୍ଜରିୟସ୍ ଆଇଟମ୍ ବି ଆଣିପାରନ୍ତି। ମିଥୁନ ରାଶି। ବୁଧ ଆପଣଙ୍କ ରାଶିରୁ ସପ୍ତମ ସ୍ଥାନରେ ଗୋଚର କରିବେ। ଏହି ଗୋଚର ଦ୍ୱାରା କାର୍ଯ୍ୟସ୍ଥଳରେ ଭରପୁର ସହଯୋଗ ପାଇବେ। ଅଫିସରେ କିଛି ନୂଆ କାର୍ଯ୍ୟଭାର ବି ଆପଣଙ୍କୁ ସମର୍ପଣ କରାଯାଇପାରେ। ଜବରେ ପ୍ରେଜ୍ ବା ପ୍ରମୋସନ୍ ପାଇବାର ବି ଚାନ୍ସ ଅଛି। ପିତାଙ୍କ ସହଯୋଗ ପାଇବେ। ପରିବାର ସହିତ ଖୁସିର ମାହୋଲ। ଘର ବା ନୂଆ ଗାଡ଼ି କିଣିବାର ସ୍ୱପ୍ନ ବି ପୂରଣ ହେଇପାରେ, ଆଉ ନିଜ ପସନ୍ଦ ମୁତାବକ ଉଚିତ ମୂଲ୍ୟରେ ବି। ମୋଟାମୋଟି ଭଲ ହିଁ ସମୟ। କର୍କଟ। କର୍କଟ ରାଶି ଓ ବୁଧ ଗୋଚର। ଧନୁରେ ବୁଧ, କର୍କଟରୁ ଷଷ୍ଠସ୍ଥ ବୁଧ। ଏଇ ବୁଧ ଗୋଚର ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଖରାପ ପ୍ରଭାବ ପକାଇବ। ଖାଇବା ପିଇବା ଆଉ ଭରପୁର ରେଷ୍ଟ ନେବାରେ ଅବହେଳା କରନ୍ତୁନି। ନିଜ ଲୋକଙ୍କୁ ହିଁ ଆପଣଙ୍କୁ ଟିକେ ଅଣଦେଖା କରିବେ, ମାନେ ଆପଣଙ୍କ କାମ ଓ କାର୍ଯ୍ୟ ପ୍ରତି ଅସନ୍ତୋଷ ଭାବ ଦେଖେଇବେ, ଯଦ୍ୱାରା ଆପଣ ନିଜକୁ ନିଜେ ଅବହେଳିତ ମନେ କରିବେ। ଗୁପ୍ତ ଶତ୍ରୁ ପ୍ରତି ବି ସାବଧାନ ରୁହନ୍ତୁ। ଗୁପ୍ତ ଶତ୍ରୁମାନେ ମିତ୍ର ରୂପରେ ଛୁପି ରହିଥିବା ବିରୋଧୀ। ବାସ୍, ଏତିକି ସତର୍କ ରହିବେ, ବାକି ସବୁ ଭଲ ଅଛି। ଟ୍ରାଭେଲ୍ କରିବାର ସୁଯୋଗ, ଆର୍ଥିକ ସ୍ଥିତିରେ ବି ଉନ୍ନତି। ଲେଖକ ଓ ପତ୍ରକାରଙ୍କ ପାଇଁ ବିଶେଷ ଶୁଭଦାୟକ। ସିଂହ ରାଶି। ବୁଧ ଗ୍ରହଙ୍କ ଗୋଚର ଧନୁ ରାଶିରେ, ଆପଣଙ୍କ ପଞ୍ଚମସ୍ଥ ବୁଧ। ଏହି ବୁଧ ପ୍ରଭାବରେ ଆପଣ ନିଜ ପାର୍ଟନର ସହିତ ଭଲ ସମୟ ଅତିବାହିତ କରିବେ। ଧାର୍ମିକ ଯାତ୍ରା ବି କରିବାର ଚାନ୍ସ। ନୂଆ ବିଜନେସ୍ ପାଇଁ ପ୍ଲାନିଂ କରୁଥିଲେ କି ନୂଆ ନୂଆ ଷ୍ଟାର୍ଟ କରିଥିଲେ, ସେଥିରେ ଗ୍ରୋଥ୍ ଦେଖିବାକୁ ପାଇବେ। ନୂଆ ଗାଡ଼ି ବା ଜାଗା, ପ୍ଲଟ୍ କିଣିବାକୁ ଚାହୁଁଥିଲେ ସେ ଇଚ୍ଛା ବି ପୂରଣ ହେବ। ଆପଣଙ୍କ କମ୍ୟୁନିକେସନ୍ ଏତେ ବେଶୀ ଷ୍ଟ୍ରଙ୍ଗ ହେଇଯିବ ଯେ ପରିବେଶ ଓ ଲୋକ ସମ୍ପର୍କ ବୃଦ୍ଧି କରାଇବାରେ ସଫଳ ହେବେ। ଏବେ କନ୍ୟା ରାଶି। କନ୍ୟା ରାଶିର ଲର୍ଡ଼ ନିଜେ ବୁଧ। ବୁଧ ଗ୍ରହ ଧନୁ ରାଶିରେ ଗୋଚର କରିବା ଦ୍ୱାରା ଆପଣଙ୍କ ରାଶିରୁ ଚତୁର୍ଥ ଗୋଚର ଫଳ ଦେବେ। ଏହା ଫଳରେ ଆପଣଙ୍କ ଧନ ସଞ୍ଚୟ ଯୋଗ ଓ ଖର୍ଚ୍ଚରେ ନିୟନ୍ତ୍ରଣ ରହିବ। ପ୍ରତିଯୋଗୀ ପରୀକ୍ଷାର ତୟାରୀ କରୁଥିଲେ ସେଥିରେ ଶୁଭ ପରିଣାମ ପାଇବେ। ନିଜ ପାଇଁ ନୂଆ ଘର ତିଆରି କରିବାର ସ୍ୱପ୍ନ ଆଗରୁ ଯଦି ଦେଖୁଥିଲେ, ଏହି ସମୟରେ ସେ ଇଚ୍ଛା ସୁନିଶ୍ଚିତ ପୂରଣ ହେବ। ମାତାଙ୍କ ସହିତ ଓ ଘର ପରିବାରରେ ଆନନ୍ଦର ମାହୋଲ ସୃଷ୍ଟି ହେବ। ଏବେ ଦେଖିବା ତୁଳା ରାଶି ପାଇଁ ବୁଧ କ'ଣ ଫଳ ଦେବେ। ତୁଳା ରାଶି ପାଇଁ ବୁଧ ତୃତୀୟ ଘରେ ଗୋଚର କରିବେ। ଏହି ସମୟ 20 ଦିନ ପିରିୟଡ଼ ଭିତରେ ଆପଣ ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ କିଛି ଉଦ୍ୟମ କରିବେ ଓ ସଫଳ ବି ହେବେ। ନିଜ ପର୍ସନାଲ ଲାଇଫ୍ ଓ ପ୍ରଫେସନାଲ ଲାଇଫ୍ରେ ବି ହଉ, ଏମିତି କିଛି ମହତ୍ତ୍ୱପୂର୍ଣ୍ଣ ଡିସିଜନ୍ ନେବେ ଯାହାକି ଆପଣଙ୍କର ହିଁ ଅନୁକୂଳ ଫେଭରରେ ଯିବ।
ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଥିଲେ ସେ ବି ଫ୍ରୁଟଫୁଲ୍ ହେବ। ବିଜନେସ୍ ବାଲାମାନେ ବି ଯଦି ଏଇ ପିରିୟଡ଼ରେ ଆଚ୍ଛା ଖାସା ପ୍ରଫିଟ୍ କରିବେ। ସିଙ୍ଗଲ ବ୍ୟକ୍ତିଙ୍କ ପାଇଁ ବି ଲଭ୍ ପାର୍ଟନର ମିଳିବାର ଚାନ୍ସ ଅଛି। ଆସନ୍ତୁ ଦେଖିବା ବିଛା ରାଶି ପାଇଁ। ବିଛାରେ ଏବେ ଦେଖିବା ବୁଧ ରାଶି ପରିବର୍ତ୍ତନ ବିଛା ରାଶି ପାଇଁ କ'ଣ ଆଣିବେ। ଜାନୁଆରୀ 4ରୁ ଜାନୁଆରୀ 24, ଏଇ 20 ଦିନ ପାଇଁ ଆପଣଙ୍କ ରାଶିରୁ ଦ୍ୱିତୀୟ ଭାବରେ ବୁଧ। ଏଇ ଦ୍ୱିତୀୟସ୍ଥ ବୁଧ କିଛି ମାନସିକ ଅଶାନ୍ତି ଦେବେ। କୌଣସି ବି କାରଣରୁ, କେଉଁ ବି ପରିସ୍ଥିତିରେ କୌଣସି ଧନ ସମ୍ବନ୍ଧୀୟ ଇନଭେଷ୍ଟମେଣ୍ଟ ଏଇ ଟାଇମ୍ରେ କରିବେନି ଜମା। ବାଣୀରେ ସଂଯମତା ରଖିବେ। ସୋସିଆଲ ମିଡ଼ିଆ ବା ନୂଆ ଫ୍ରେଣ୍ଡ ବନେଇବାରେ ଟିକେ ସାବଧାନତା ଅବଲମ୍ବନ ଜରୁରୀ, କାରଣ ସବୁ ଚମକୁଥିବା ଜିନିଷ ସୁନା ନୁହେଁ, ଏମିତି ମାଇଣ୍ଡରେ ରଖିବେ। ହଠାତ୍ କିଛି ବଦଖର୍ଚ୍ଚର ସାମ୍ନା କରିବାକୁ ବି ପଡ଼ିପାରେ। ଧନୁରାଶି ଫ୍ରେଣ୍ଡ, ବୁଧ ବର୍ତ୍ତମାନ ଆପଣଙ୍କ ରାଶିରେ ଗୋଚର କରୁଛନ୍ତି, 24 ଜାନୁଆରୀ ଯାଏଁ ରହିବେ। ଏହି ପିରିୟଡ଼ ଭିତରେ ଆପଣଙ୍କୁ ଅନେକ ଶୁଭ ଫଳ ଦେବେ। ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କୁ କୌଣସି ଭୂମି ବା ଜାଗା କିଣିବାର ସୁଯୋଗ ବି ମିଳିବ। ଜମି କିଣାବିକା, ଘର କିଣାବିକା, ବିଜନେସ୍ କରୁଥିଲେ ସେଥିରେ ବହୁତ ବେଶୀ ଫାଇଦା ହେବାର ଚାନ୍ସ ଅଛି। ସ୍ୱାସ୍ଥ୍ୟ ଆଚ୍ଛା ରହିବ। ପାରିବାରିକ ମାହୋଲ ଆଚ୍ଛା ରହିବ। ପ୍ରତିଯୋଗୀ ପରୀକ୍ଷାରେ ବି ସଫଳ ହେବେ। କିନ୍ତୁ ଅଧା ଅଧୁରା ଇନଫର୍ମେସନ୍ ଆପଣଙ୍କୁ ଟିକେ ଅଡ଼ୁଆରେ ପକାଇପାରେ। ନିଜ ଭିତରେ ଟିକେ ଆତ୍ମବିଶ୍ୱାସରେ କମି ଆସିପାରେ। କଳହ ବିବାଦ ଠାରୁ ଦୂରେଇ ରୁହନ୍ତୁ। କିଛି ବି ଡିସିଜନ୍ ନେବା ପୂର୍ବରୁ ଥରେ ସୁସ୍ଥ ମସ୍ତିଷ୍କରେ ଭାବିଚିନ୍ତି କରିବେ, କାରଣ ବୁଦ୍ଧିର କାରକ ବୁଧ ଗ୍ରହ ଆପଣଙ୍କ ରାଶିରେ ସ୍ୱୟଂ ଅଛନ୍ତି। ଆସନ୍ତୁ ଫ୍ରେଣ୍ଡ, ମକର ରାଶି ଦେଖିବା। ମକର ରାଶି, ଆପଣଙ୍କଠୁ ବୁଧ ଦ୍ୱାଦଶ ସ୍ଥାନରେ ଗୋଚର କରିବେ। ଦ୍ୱାଦଶ ସ୍ଥାନ ଯେହେତୁ ବୁଧଙ୍କ ପାଇଁ ସୁଇଟେବୁଲ୍ ପ୍ଲେସ୍ ନୁହଁ, ଏଣୁ କିଛି ଖରାପ ସିଚୁଏସନ୍କୁ ଫେସ୍ କରିବାର ଆଶଙ୍କା ଅଛି, କିନ୍ତୁ ମାତ୍ର 20 ଦିନ ପାଇଁ। ଫାଲତୁ ଖର୍ଚ୍ଚ ଏତେ ବଢ଼ିଯିବ ଯେ ଆପଣଙ୍କ ସଞ୍ଚିତ ଧନ ଉପରେ ମାଡ଼ ପଡ଼ିବ। ପଇସା ପାଇଁ ବ୍ୟତିବ୍ୟସ୍ତ ହେବେ। ଦୁର୍ଘଟଣା ଯୋଗ ବି ଅଛି, ସତର୍କ ରହିବେ। ଟିକେ ବାମ ଆଖି ଉପରେ ବି ଆଘାତ ଲାଗିବାର ଚାନ୍ସ ଅଛି। ବିଶେଷ କରି ସ୍ୱାସ୍ଥ୍ୟ ଓ ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ବାକି ସବୁ କାର୍ଯ୍ୟକ୍ଷେତ୍ର ହେଉ ବା ବିଜନେସ୍, ସବୁ ଠିକ୍ଠାକ୍ ଚାଲିବ। ଏବେ କୁମ୍ଭ ରାଶି। କୁମ୍ଭ ରାଶି ଜାତକ ପାଇଁ ବୁଧ ଗୋଚର ଏକାଦଶ ଭାବରେ ବୁଧ ରହିବେ ଧନୁ ରାଶିରେ, ଆପଣଙ୍କ ରାଶିରୁ ଏକାଦଶ ଭାବ ଫଳ ଦେବେ। ବହୁ ସମୟ ଧରି ଅଟକି ରହିଥିବା କାର୍ଯ୍ୟ ପୂରଣ ହେବାର ସୁଯୋଗ ଅଛି। ଆପଣଙ୍କ ବ୍ୟକ୍ତିତ୍ୱରେ ବି ସକାରାତ୍ମକ ଉନ୍ନତି। ରୋଜଗାର ଉଦ୍ଦେଶ୍ୟରେ ଥିବା ବ୍ୟକ୍ତିଙ୍କୁ ନୂଆ କାମ ବା ଜବ୍ ମିଳିବାର ଚାନ୍ସ ଅଛି। ଜୀବନସାଥୀ ସହିତ ସମ୍ପର୍କ ନିବିଡ଼ ହେବାର ବି ସୁଯୋଗ। କେଉଁ ଜାଗାରେ ଯଦି ଆପଣଙ୍କ ପଇସା ଅଟକି ରହିଥିଲା, ସେ ବି ଫେରି ଆସିବାର ଚାନ୍ସ ଅଛି। ମୁଁ କହିବି, ଆପଣଙ୍କ ପାଇଁ ଏଇ ବୁଧ ଗୋଚର ଅତ୍ୟନ୍ତ ଶୁଭଦାୟକ। ଆସନ୍ତୁ ମୀନ ରାଶିଙ୍କୁ ଦେଖିବା। ମୀନ ରାଶି, ଆପଣଙ୍କ ରାଶିରୁ ବୁଧ ଦଶମ ସ୍ଥାନରେ ଗୋଚର କରିବେ ଆସନ୍ତା ଜାନୁଆରୀ 24 ତାରିଖ ଯାଏଁ। ଏଇ 20 ଦିନ ଭିତରେ ବହୁତ ଶୁଭ ଫଳ ଦେଖିବାକୁ ପାଇବେ। ଯେମିତିକି ଜବ୍ ପାଇଁ ଟ୍ରାଏ କରୁଥିଲେ, ବିଜନେସ୍ ମାନେ ବଢ଼େଇବାକୁ ଚାହୁଁଥିଲେ, ସବୁଥିରେ ସକ୍ସେସ୍ ହେବେ। ରାଜନୈତିକ ବା ରାଜନେତାଙ୍କ ସହିତ ସମ୍ପର୍କ ବଢ଼େଇବେ। ତାଙ୍କ ଦ୍ୱାରା ନିଜର କିଛି କାର୍ଯ୍ୟ ବି ସଫଳ କରାଇ ପାରିବେ। ଆପଣଙ୍କର ସବୁ କାର୍ଯ୍ୟ ବା ଡିସିଜନ୍ ସଠିକ୍ ପ୍ରମାଣିତ ହେବ, ମାନେ ରାଇଟ୍ ଡିସିଜନ୍ ନେବେ। ଘରର ବାତାବରଣ ବି ଠିକ୍ ରହିବ, କିନ୍ତୁ ଖାଇବା ପିଇବାରେ ଟିକେ ସାବଧାନତା। ବାହାର ଖାଦ୍ୟକୁ ପୁରା ମାତ୍ରାରେ ଏଭଏଡ଼ କରିବେ, ଏତିକି ସାବଧାନ। ଫ୍ରେଣ୍ଡସ୍, ମୁଁ 12ଟା ଯାକ ରାଶିର ବୁଧ ଗୋଚର ଫଳ ବିସ୍ତାର ଭାବରେ କହିଲି। ଆଶା କରୁଛି ମୋର ଏଇ ପ୍ରେଡ଼ିକ୍ସନ୍ ନିଶ୍ଚିତ ଭାବରେ ଆପଣମାନଙ୍କ କାମରେ ଆସିବ। କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଆଗାମୀ ଭିଡ଼ିଓରେ ଦେଖାହେବା। ନମସ୍କାର ଓ ଜୟ ଜଗନ୍ନାଥ।